ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗ୍। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ସପୋର୍ଟ ଦ୍ୱାରା ମୁଁ ବହୁତ ଭଲରେ ଅଛି। ଆଗକୁ ସେମିତିକା ଆଶୀର୍ବାଦ ଓ ସପୋର୍ଟ, ଭଲ ପାଇବା ବଜାୟ ରଖିଥାନ୍ତୁ। ମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି, ମୁଁ ଯାଯାବର ଜୀବନଯାପନ କରୁଛି ଏବେ, ଆପଣମାନେ କ'ଣ ଦେଖିବେନି? ତ ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲିର ମେମ୍ବର। ଆପଣମାନଙ୍କୁ ଯଦି ନ ଦେଖେଇବି, ଆଉ କାହାକୁ ତାହେଲେ ଦେଖେଇବି? ଚାଲନ୍ତୁ। ମାନେ ଘରର ମଜାକ ମଜାକ ମଜାକ, ଘରର କଲର୍ କରାହେଉଛି ତ ସେଇଥିପାଇଁ ଘରର ଜିନିଷପତ୍ର ପୁରା ଏବେ ବାହାରେ, ଆମେ ବି ବାହାରେ। କହୁଛନ୍ତି 6 ଦିନ ଲାଗିବ ପୁରା ଟୋଟାଲି। 6 ଦିନ ଯାକ ଏମିତି ବାହାରେ ରହିବାକୁ ପଡ଼ିବ। କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଦେଖାଉଛି ଘର କଲର୍ କେମିତି କରାଯାଉଛି। ସେତେ ପର୍ଯ୍ୟନ୍ତ ମୋ ସହ ଆପଣମାନେ ଏମିତି ଥାଆନ୍ତୁ। ଚାଲନ୍ତୁ, ଦେଖାଉଛି। ଇଏ ହେଉଛି ଯାଯାବର ଜୀବନଯାପନ ମୋର। ଭଗବାନ, ସବୁ ଜିନିଷପତ୍ର ସବୁ ବାଇରେ ପଡ଼ିଛି। ଏଇଟା କ'ଣ, ପ୍ରାଇମର?
ନା, ଏଟା ହଁ, ପ୍ରାଇମର ମରା ହେଉଛି। ଫାର୍ଷ୍ଟ କୋଟ୍ ଗଲା, ପୁଟି ୱାଶ ଯାଇଥିଲା, ତାପରେ ପ୍ରାଇମର ମରା ହେଉଛି। ଆରକଟ ସିଲିଂଟା ଏଇଖିଣା ଦିଆହବ, ସ୍କାଏଟା, ଏଇ ଆମର ବାଦଲଟା ଯୋଉ।
ଘର କେତେ ଜିନିଷପତ୍ର ସବୁ ଥିଲା, ସବୁ ବାହାର କରାହେଇଛି। ଏଇଠି ଗୋଟେ ଜିନିଷ ଦେଖୁଛି। ଦେଖ, ଏପଟା ଦେଖ କେମିତି ଦେଖାଯାଉଛି, ଏପଟ ଦେଖ କେମିତି।
ଆରେ ବାବା, ସେଟା ହଉଛି ଗୋଟେ କଲର ଥିଲା ବୋଲିକି ଏଟା ଗୋଟେ ଦେଖାଯାଉଛି। ସେଟା ପ୍ଲେନ୍ କାନ୍ଥ, ସେ ଘର ବି ସେ ଦେଖାହବନି। କଲର ସରୁ, ତାପରେ ଦେଖିବୁ ତୋର କେରମ ଦେଖାଯାଉଛି, ତାପରେ ମତେ କହିବୁ।
ଏଗୁଡ଼ା ପୁରା ସେମ୍ କଲର, ସେମ୍ କଥା ପୁରା କଣ?
ଏଗୁଡ଼ା ସବୁ ଅରେଞ୍ଜ କଲର ରହିବ, ଡାର୍କ ଅରେଞ୍ଜ। ଏ ଅରେଞ୍ଜ କଲର ରହିବ, ଭିତରଟା ସ୍କାଏ ରହିବ, ହେଲା। ଏଗୁଡ଼ା ଅରେଞ୍ଜ ରହିବ, ହେଲା। ଇଏ ଅରେଞ୍ଜ, ଏକଟା ପିଙ୍କ, ପିଙ୍କର ଫୁଲ ଦିଆହବ। ପୁରା ଛାତ ଗୁଡ଼ା ପୁରା ସବୁ ଇଏ ରହିବ, କଣ କହିଲୁ, ବାଦଲ ବାଦଲ, ମେଘ।
କୋଉଠି ଏଇଠି?
ଉପର ସିଲିଂ ବାଇରେ ବାଇରେ ଯେବେ ଡିଜାଇନିଂ କରାହବ, ଫୁଲ ଡିଜାଇନ।
ଲାଷ୍ଟ ରୋଷେଇ ଘର।
ପୁରା ସବା ସବୁ କାମ ସରିଲା ପରେ ରୋଷେଇ ଘରକୁ ଆସିବ। ମାନେ ଖିଆ ପିଆ ଉପାସ
ଘର, ହଁ, ଘର କଲର କରି ସାରିକି ତାପରେ ଯାଇକି ଏକା ସାଙ୍ଗରେ ଘର ତିଆରି କରିବ, କଲର କରିଦବ, ସବୁଠୁ ବେଷ୍ଟ।
ପଡ଼ିବ ଉପରେ ଆଉ ଛାଡ଼ିବନି, ଗାଧେଇବୁ ପୁଣି ଯାଇକି କିରୋସିନ ଲଗାଇବୁ।
ଘର ଜିନିଷ ପତ୍ର କଢାକଢି କର, ପୁଣି ଇଏ କର, ଦୁନିଆ ତାମସା।
ମାନେ ଘରଟା ଟିକେ, ହଁ, ମୁଁ ସେୟା ଦେଖୁଛି, ଆର ଘର ସେକର ଟିକେ ଗାତ ଗୋଟେ ରହିଛି, ସେଇ ପାଇପ୍ ପାଖର। ହଁ, କିନ୍ତୁ ଏ ପାଖରେ କିନ୍ତୁ ନ କିନ୍ତୁ ଆମ ଘର କଲର ସରିଲା ପରେ ଘରର ଥଣ୍ଡାଟା ଟିକେ ଅଧିକା ରହିବ, ଜାଣିଛୁ ନା?
କହୁଥିଲେ ତ ମୁଁ ସବୁ।
ନା ଆଉ।
ଘର କଲର ସରିଲା ପରେ ଥଣ୍ଡା ଅଧିକା।
ଘର କେବେ ବି ଦେଖିବୁ ମାନେ ଖାଲିଟାରେ ଛାତରେ ବି ଥଣ୍ଡା ପାଇଁ ଜାଣିଛ ନା, ଗୋଟେ ଆସୁଛି ସିଙ୍ଗୁଡ଼ା ସିନା ଲଗେଇବା ପାଇଁ ଛାତରେ। ଆଉ
ଲଗେଇଲନି?
କଣ ହବ, ଏସି ଆଣିଲୁନି ଆଉ ପୁଣି ଥଣ୍ଡା କରିବ ଆଉ ଯିବ କଣ? ଆଇସି ଭିତରେ ରଖିଦେବି ତତେ, ଆଇସି ଭିତରେ ଜମା ହେଇକି ରହିବ। ଆଇସି ଭିତରେ ଫ୍ରିଜ କିଣି ଆଉଛି, ସେ ଭିତରେ ଗୋଳେଇ ଯିବୁ କୁଲର।
କୁଲର ଅଛି ପୁରା।
ଆରେ ଫ୍ରିଜ କୁଲର ସେ ଯେ ଅଲଗା, ସେ ଯେ ମାନେ ସେ ଆମର ରୁହେ ସେଟା ଘର ଟାଇପ, ତାକୁ କୁହନ୍ତି ଯେ କୁଲିଂ ହାଉସ୍।
ଫ୍ରେଣ୍ଡସ୍, ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ କେବଳ ସେଇମାନେ ହିଁ ଜାଣିଥିବେ। ଛୋଟ ପିଲାମାନେ, ଯେଉଁମାନଙ୍କ ଘରେ ମୋବାଇଲ ପାଗଳା ଛୋଟ ପିଲା ଥିବେ, ସେଇମାନେ ହିଁ କେବଳ ଜାଣିପାରୁଥିବେ। ଠିକ୍ ଯେତେବେଳେ କାମ ଦାମ ସବୁ ଚାଲିଥିବ, ସେତେବେଳେ ଏମାନଙ୍କର ଡିମାଣ୍ଡଟା ବଢ଼ିଥାଏ, ଭାଇ ମୋବାଇଲ ଦିଅ, ନହେଲେ ଏখানে କାନ୍ଦିଲୁ ଗଡ଼ିଲୁ, ନହେଲେ ଏଣେ ତେଣେ ଯାଇକି ବୁଲିଲୁ। ଦେଖାଉଛି, ଦେଖନ୍ତୁ, ଯାକୁ ଦେଖନ୍ତୁ, ସକାଳ ପରଠାରୁ ଯେ ମୋବାଇଲ ଧରିଛି ଧରିଛି, ଛାଡ଼ିବାର ନାଁ ହିଁ ନଉନି। ସକାଳ ପହରଠାରୁ ମୋବାଇଲ ଧରିଛି।
ଟାଇମ୍।
ମୋ ଘରେ ତ ଏମିତି ଗୋଟେ ପାଗଳା ଛୁଆ ଅଛି। ମୋ ପାଗଳା ଛୁଆ ବୋଲି ମାନେ ମୋବାଇଲ ପାଗଳା ଛୁଆ ଅଛି। ଆପଣଙ୍କ ଘରେ ଅଛନ୍ତି କି ନାହିଁ, ଟିକେ ଦୟାକରି ମୋତେ ଟିକେ କହିବେ।
ଏମାନଙ୍କର ଡିମାଣ୍ଡ ବଢ଼ିଯାଇଥାଏ। ମୋ ଚେୟାରଟାକୁ ଫଟେଇ ଦେଇଛନ୍ତି। ଜିନିଷପତ୍ର କାଢୁ କାଢୁ ମୋ ଚେୟାରଟାକୁ ଫଟେଇ ଦେଇଛନ୍ତି, ଅବସ୍ଥା ବାହାର କରିଦେଇ ଦେଇଛନ୍ତି ତାର। ଏମିତି ଜିନିଷପତ୍ର କାଢ଼ିଲେ ଚେୟାରଟାକୁ ଫଟେଇ ଦେଇଛନ୍ତି। ନାଇଁ, ତାକୁ ହବନି, ଆଉ କାହିଁ ବାଗଉଛୁ? ସେ ହବନି, ତାକୁ ଫିପଡ଼ା ହେଇଯିବ ଏକାଥରେ। ସେ ଫଟା ଚେୟାରଟା ରଖି କ'ଣ ହବ? ନା ନା, ରଖା ହବନି।
ଆଉ ତତେ ଗୋଟେ ମାରିମି।
ମତେ ମାରିବୁ? ତତେ ଏଇଖିଣି ଢୋକିନି ବଜେଇଦେମି। ଏ ଚୁପ୍। ସଂସାର କାହାରିକୁ ମାନୁନି।
ଚାର୍ଜ ଅଛି ନା?
କାହାରିକୁ ମାନୁନି କହୁଛି, ଯାଠୁ ତତେ ଗୋଟେ ବଜେଇଦେମି ଏଇନେ।
ତା ଟ୍ୟୁସନ ଦିଦି ଆଇଲେଣି, ସେ ଆଉ ଜାଣିନି ପୁଣି।
ତ କାହିଁ ଦାନ୍ତ ଦେଖାଉଛ?
ଦାନ୍ତ ଦେଖାଉଥିଲି, କଲର କରାହଉଛି। ତୁ ଯାଇକି ନିଜେ କଲର ଦେଲୁନି, କଲର ଦେଇକି ପୁରା ବାଲୁ ବାଲୁ ହେଇଥାନ୍ତା।
ସେମିତି ଯଦି ନିଜେ ନିଜେ ଯଦି ଦେଇ ଦିଅନ୍ତେ ତାହେଲେ ମାନେ କାରିଗରୀ ମିସ୍ତ୍ରୀ ଏମାନଙ୍କର ସବୁ ଆଉ ଡକାଯାଏ।
ଜଲ୍ଦି ଜଲ୍ଦି କାମଟା ସରିଯାଆନ୍ତା ନା। କାମଟା ଜଲ୍ଦି ଜଲ୍ଦି ସରିଯାଆନ୍ତା, ବୁଝିଲୁ? ମୁଁ ଯେରକମ ବୁଲୁଛି, ଜଲ୍ଦି ଜଲ୍ଦି କାମ ସରିଯିବ।
ବୁଲୁଛି? ତମେ ତ ନଥିଲ, ଏବେ ଘରକୁ ଆଇଲ, କୋଉଠି ବୁଲୁଛ?
ସେଇ ବାଇରେ ବୁଲିଲେ କାମ ସରିଯିବ।
ବେଶୀ କଥା ଅତି ଗୋଟେ ଗୋଟେ କଥା କହିବି ସାଙ୍ଗମାନେ, ଘର ଯେତେବେଳେ ଆପଣ ତିଆରି କରୁଛନ୍ତି ନା, ସେତେବେଳେ କଷ୍ଟ ହଉ ଟିକେ ବରଂ ଘର କଲର୍ ଫଲର୍ ସବୁ ରେଡ଼ି କରିଦେଇକି ଯାଇକି ରହିବେ, ନହେଲେ ପରେ ଯେଉଁ ହଇରାଣ ହେବେ। ମୁଁ ଏବେ ଯେଉଁ ହଇରାଣ ହେଉଛି କୁହନ୍ତୁନି, ଖାଇବା ପିଇବା ମୁଁ ଏପର୍ଯ୍ୟନ୍ତ ମାନେ ଶୋଇବି ଗୋଟେ ଜାଗାରେ ବସିବି ନାହିଁ, ଏତେ ମାନେ ହଇରାଣ ହେଉଛି ମୁଁ, ବହୁତ ହଇରାଣ। ଘର ଆଗ କମ୍ପ୍ଲିଟ୍ କରିଦେଇ ତାପରେ ଯାଇ ଘର ଆସିକି ରହିବେ, ସବୁଠୁ ବେଷ୍ଟ। ଜିନିଷପତ୍ର କଢ଼ା ପକା, ତାକୁ ପ୍ୟାକ୍ କର, ତାପରେ ପୁଣି ବାପରେ ବାପ, ପୁରା ଦିମାଗ ଖରାପ ହେଇଯାଉଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଆମ ଛୋଟ ବାଡ଼ିର ପରିବେଶଟା ଦେଖାଉଛି। ଦେଖନ୍ତୁ କ'ଣ କ'ଣ ସବୁ ପରିବା ଲଗା ହେଇଛି। ଏଇଠି
ଗୋଟେ ବାଇଗଣ ହେଇଛି।
ପାଳଙ୍ଗ ଶାଗ 2-3 ଥର ଖିଆ ହେଇସାରିଲାଣି ନା ପୁରା?
ମାସେ ହେଲାଣି ଖାଉଛୁ, 2-3 ଥର।
ମାସେ?
ଆଉ ବେଶୀ ହେଲାଣି। ତା ଧଣିଆ ତା ସାଙ୍ଗରେ ହେଇକି ଶୋଇଲାଣି, ପୁଣି ଆଉ ଥରେ ଧଣିଆ ଉଠିଲାଣି ଅଲଗା।
ଧଣିଆଟା ଷଣ୍ଢ ଆସି ମାଣ୍ଡି ଦେଲା, ନହେଲେ ହେଇଥାନ୍ତା। ଏଟା ଟମାଟୋ
ଏକଡ଼ ପାଚୁଛି, ସେକଡ଼ ଲଗା ହେଇଛି।
ହଁ, ଏପଟ ଟମାଟୋ ସବୁ ପାଚୁଛି, ଏପଟ ଲୁଆକି ଲଗା ହେଇଛି। ଏପଟ ଇଏ ସଇଲା ବେଳକୁ ସେ ହେଇଥିବ। ଏପଟ ପୋଇ ଗଛ, ଭୂତାଳୁ ଗଛ, ଲାଉ ଗଛ, ଇଏ ପିଆଜ ସଣ୍ଡା। ଆମେ ଯେତିକି ପିଆଜ ସାଇ ନେଇ ଖାଇଲେଣି, ସେ ଥିବ ନା ଅବସ୍ଥା, ପିଆଜ ହବ ନା। ବାଇଗଣ ଦେଖିଏ, ଏ ହେଇଠି ଟମାଟୋ ଗୋଟେ ପାଚିଛି।
ଏଇଠି ଗୋଟେ ପାଚିଥିଲା।
ଏଇଠି ଗୋଟେ ଟମାଟୋ ପାଚିଛି।
ଏଇଠି ଗୋଟେ ପାଚିଥିଲା, ଛିଡେଇଛି।
ଷଣ୍ଢକୁ ଦେଖନ୍ତୁ, ଖାଇ ଦେଇଛି। ହେ, ଇଏ ବାଇଗଣ ଭଲ ଲାଗିବନି।
ଲମ୍ବା ବାଇଗଣ।
ଭଲ ଲାଗିବନି ଏ ବାଇଗଣ।
ଏଠି ଆହୁରି ଦିଟା ଲାଗିଛି, ଏଇଠି ଦେଖ, ଛୋଟିଆ ଛୋଟିଆ ତିନିଟା ହେଇଛି ଦେଖ ଏକାଥରେ।
ଏ ନା, ଏ ବାଇଗଣକୁ ଭାଜି ଭାଜି ଖାଇପାରିବ ନା କିଛି କରିପାରିବ?
ବାଇଗଣ ତ ବାଇଗଣ, ଏଠି ହେଇଛି।
ଏଇଟା ଲମ୍ବା ବାଇଗଣ ନୁହଁ ଏଇଟା।
ସବୁ ଲମ୍ବା।
ଏଇଟା ଜାଆଁଳା ବାଇଗଣ।
ହେସ୍, ଜାଆଁଳା ଦିଟା ଅଲଗା ହେଇଛି।
ଯିଏ ଖାଇବ ତାକୁ ଜାଆଁଳା ଛୁଆ ହବ।
ତ ପାଗଳ, ଦିଟା ଅଲଗା ଅଲଗା ହେଇଛି ତୋର। ଏଇଠି ଗୋଟେ ଟମାଟୋ ପାଚିଛି।
ହଁ, ଏଇଠି କେତେ ପାଚିଛି ଟମାଟୋ ଦିନ?
ନେ।
ଏଠି ପାଚିଛି।
ଏଇ! ଜଙ୍ଗଲର ଏଠି ବି ପାଚିଛି ଗୋଟେ। ବାଡିର ଏଇରକମ ପାଚିନା ଲାଲ ଦେଖାନେ ଭଲ ଲାଗେ ଟମାଟୋଟା।
ଖଟା ମାନେ ଗୋଟେ ତ ଗୋଟେରୁ ଆଉ ଅଧିକ ପକେଇଲେ ରହି ହଉନି।
ଏଟା ଭଲ, ଏଟା ଦେଶୀ ଜିନିଷ।
ଖାଇ ହଉନି ସେ ଗୋଟେରୁ ଅଧିକା ପକେଇଲା ବେଳକୁ।
ଦେଶୀ ଦେଶୀ।
କାଇଁ ତମେ ହାଇବ୍ରିଡ ଆଣିଲଣି? କାଇଁ ଦେଶୀ ଆଣୁଥିଲ?
ଏଇଟା ଅରିଜିନାଲ।
ତମେ ବିଦେଶୀ ଆଣିଲଣି, କାଇଁ ଦେଶୀ ଆଣୁଥିଲ?
ତୁ ତୋଳିବେ ଥାନ୍ତୁ।
ତୁ ତୁଳିଥାନ୍ତୁ।
ତୁ କହିଥାନ୍ତୁ ନା, ଧର। ତୋଳିବୁ, ରହିଥା ଏଇଠିକା। ମୁଁ ପାଇଟା ଟିକେ ରଖିଛି, ଦେ କହିଲ। ଆ ହେକଡ଼ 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 ଆର ପାଖରେ।
ଏପଟେ ତୁଳା ହେଇଛି, ୟାରି ଭିତରେ ଆହୁରି ଥିବ। ଦେଖିବ।
ଏଇଠି ଏଇଠି ଅଛି, ଏଇଠିକା।
ୟାରି ଭିତରେ ଆହୁରି ଦେଖିବ ଥିବ।
ଏଇ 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 ବଡଟା ଏଇ ଏବେ ବଡ ଏଇ ପଡିଛି, ସେଠି କିଏ ପକେଇଲା? ନେ, ଏଇ ବେ ବଡଟା ଏଇ। ହୁଁ। ପାଚିଛି। ଆଉ ଗୋଟେ ଆଉ ଗୋଟେ ହେଇ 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 ଗୋଟେ ହେଇଛି ଦେଖ।
ଏଇଟା ପାଚି ନାହିଁ।
ଆଉ ସେଠି ସବୁଆଡେ ତ ପାଚିଲାଣି, ତୁ କହୁଛୁ କିନ୍ତୁ ମୁଁ ତୋଳିଥାନ୍ତି ଗୋଟେ ସେଟା। ହଁ, ନାଲିଆଟା ଦେ, ରେଡ୍ କଲର। ଆଉ ଗୋଟେ ଏଇଠି।
ଟମାଟୋ କିଣି କାଇଁ ଖଟା ଲାଗୁଛି କଣ ପାଇଁ? ଏଇ ଟମାଟୋ ତ ଆଉ ଅଦିନିଆ ବିକ୍ରି ହୁଏ, ଏମିତି ଖଟା ଲାଗେନି।
ଏଟା ସେ କଞ୍ଚାଟା ଛିଡ଼େଇ ଦେଲା। ହଉ, ଛିଡ଼େଇ ପଳେଇବା। ଢେର ଟମାଟୋ ପାଚିଛି। ତୁ ତ କି ଆଜି ତୁଳୁଥିଲୁ ଲଗେଇଲୁ? ଏଇ ଦେଖ କେତେ ଟମାଟୋ।
ମୁଁ ଯାଇନି ସେପଟେ।
ଏଇ ଦେଖ, ତୁ ଛିଡ଼େଇ ଦଉଛୁ କଞ୍ଚା। ଏଇ ଦେଖ, ଏଇଠି ତିନିଟା, ଏଠି ଦି ତିନିଟା ପାଚିଛି। ଆଜି ତୁ ତ କହିଲୁ ସକାଳେ ଛିଡ଼େଇଥିଲୁ।
ମୁଁ ଛିଡେ, ମୁଁ ସେଇଠୁ ଉପରୁ ଉପରୁ ନେଇଯାଇଥିଲି ସେଠି। ଆଗରୁ ଏତେ ଖୋଜିବ କିଏ?
ତାପରେ ଗୋଟେ ବତା ଦେଇକି ସିନା ରଖିଦେଇଥାନ୍ତା। ହେଇଠି ଗୋଟେ ପାଚିଛି, ଏଇଠି।
ଏଇଟା ମାଟି ଦେହରେ ଅଛି ଉପରେ, ଏଟାର ବତା ଦରକାର ନାହିଁ।
ବାତା କିଏ ଛିଣ୍ଡେଇକି ରଖିଥିବେ?
ଏ ବେ ପାଖରେ କଣ କରୁଛୁ?
ଏଇଠି ଗୋଟେ।
ହୁଁ, ହେଇଠି ଗୋଟେ ପାଚିଛି।
ଉଠ ଉଠ ଉଠ।
ଆଉ ଖାଲି 3-4 ଦିନ ପରେ ଦେଖିବୁ ସବୁ ଟମାଟୋ ଅଛି।
ଟମାଟୋ, ଦେଶୀ ଟମାଟୋ ବେଶୀ ଦିନ ରଖିକି ଖାଇ ହବନି। ତମେ ଯେତେ ବି ଫ୍ରିଜରେ ରଖ ନା, ହାଇବ୍ରିଡ ଟମାଟୋ ଗୋଟେ ମାସ ରହିଯିବ। ତୁ ଦେଶୀ ଟମାଟୋ 4-5 ଦିନ ଅଧିକ ରହିବନି।
ରହିଛି ଦେଖୁନ। ହଉ, ଯେତେ ଦିନ କାଇଁ ନା ତୁଳି ନାହିଁ, ଏଇଟା କଞ୍ଚା ପୁରା କହିନି ସେଠି। ଏଇ ନେଇ ଆସିବୁ।
ଖୋଜିଲେ ଆହୁରି ବାହାରିବ, ଖାଲି ଏତିକି ଟମାଟୋ ବାହାରିଛି। ଗୋଟେ କଥା କହିବି, ଜାଗା ଯଦି ଅଛି ନା ଘର ପାଖରେ, ତାହେଲେ ବାଡ଼ିରେ କିଛି ପରିବା ସବୁଥିରୁ କିଛି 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 ଘର ଖାଇବା ପାଇଁ ସବୁଥିରୁ କିଛି କିଛି ଲଗେଇଆନ୍ତୁ। ଦେଖିବେ ସେ ଯେ ପରିବା ଯେତେବେଳେ ଫଳିବ ନା ଗଛରେ, ଏତେ ଶାନ୍ତି ଲାଗିବ। ଆଉ ତାଠୁ ଡବଲ ଶାନ୍ତି ଲାଗିବ ଯେତେବେଳେ ତାକୁ ନେଇକି ବାଡ଼ିରୁ ଖାଲି ଛିଡ଼େଇକି ନେବେ ଗଛରୁ, ନେଇକି ତାକୁ ଭଜା ଭଜି ହଉ କି ତରକାରୀ ରାନ୍ଧିକି ଯୋଉ ଖାଇବେ, ୱାହ କି ଟେଷ୍ଟ! ଟେଷ୍ଟ ତାର ଶାନ୍ତି, ମନ ପୁରା ଶାନ୍ତି ଲାଗିବ। ଘର ପାଖରେ ଯଦି ଜମି ଅଛି ତ ସିଓର ଗଛ ଲଗେଇକି ଖାଆନ୍ତୁ। ଆମେ କିଣା ଖାଉଛନ୍ତି, ଏଟାର ଆମେ ସାର ବିଷଟା ଆମେ ପକେଇ ନାହୁଁ, ଖାଲି ଏମିତି ମାଟି ପକେଇଥିଲୁ, ବର୍ଷକର ମାଟି, ନୂଆକି ମାଟି, ତ ଅଟୋମେଟିକ୍ ତାର ମାନେ ଯେମିତି ସାର ବିଷ ପ୍ରୟୋଗ ହେଲେ ଯେମିତି ଫଳେନି, ସେମିତି ତାର ଫଳି ଯାଇଛି। କୋଉଟା? ହଁ, ଏଇଟା ପାଚିଯାଇଛି।
ତ ମୁଁ ଏଇଠି ଥିବି।
ହୁଁ, ରଖିଦେ ଏଇଠି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବାନି। ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓରେ ଯଦି କିଛିଟା ଭୁଲ ଥାଏ କି ତ୍ରୁଟି ଥାଏ, ଦୟାକରି ମୋତେ କମେଣ୍ଟରେ କହିବେ କି ତାପରେ ମୁଁ ଏଇ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ରହୁଛି, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।